ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଯେମିତିକି ଜାଣିଥିବେ, ଆମର ଆନିଭର୍ସରୀ ଥିଲା, ତ ଆମେ ମିଶିକି ପ୍ଲାନ୍ କରିଥିଲୁ ଟିକେ ଗୋଟେ ଆଡ଼େ ବୁଲିବାକୁ ଯିବା ପାଇଁ। ଏଇଟା କେଉଁ ଜାଗା ଟିକେ ଗେସ୍ କରି କୁହନ୍ତୁ, ମୁଁ ଆଗକୁ ଭିଡ଼ିଓରେ କହିବି। ଭଉଣୀ, ଭିଣେଇ, ଆମ ଭଣଜା, ଆମ ମ୍ୟାଡ଼ାମ୍ ସବୁ ମିଶିକି ଯାଇଥିଲୁ। ଦେଖନ୍ତୁ, ଏଇଟା କେଉଁ ଜାଗା ଗେସ୍ କରି କୁହନ୍ତୁ, ମୁଁ ଆଗକୁ କହୁଛି।
ସବୁ ନା।
ଆପଣମାନେ ତ ଜାଣିଥିବେ, ବାହାଘର ବର୍ଷେ ପର୍ଯ୍ୟନ୍ତ ଶିବ ମନ୍ଦିର ଯିବା କଥା ନୁହେଁ। ତ ଆଜି ଯେହେତୁ ବାହାଘର ବର୍ଷେ ହେଲା, ମାନେ ଆନିଭର୍ସରୀ ଥିଲା, ତ ଆମେ ଦୁଇ ଜଣ ଯାଇକି ମିଶିକି ସକାଳୁ ଉଠି ଗାଧୋଇ ପାଧୋଇ ଶିବ ମନ୍ଦିର ଗଲୁ। ଭଲସେ ଦର୍ଶନ ହେଲା। ଦୁଇ ଜଣ ଯାଇ ଟିକେ ମନ୍ଦିରରେ ବୁଲିଲୁ, ଠାକୁର ଦର୍ଶନ କରିକି ଘରକୁ ଆସିଲୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତଣ୍ଟି ପୁରା। ଆଜି ବର୍ଷେ ପରେ ଫାର୍ଷ୍ଟ ଟାଇମ୍ ଆସିଛୁ ଶିବ ମନ୍ଦିର। ବର୍ଷେ ପୁରିଲା, ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ବର୍ଷେ ତ ଆସିବନି।
ପିଲାଟା ଦେଖ, ଆଜି କହିଲା ବୁଲିବାକୁ ଯିବା ପାଇଁ, ତା ପାଇଁ ଯାଉଛୁ। ପିଲାଟା ବସିକି ଏଠି ଘୁମଉଛି।
ନିଜ ପୁରୀ ଯାଇଥିଲେ ଘୁମେଇ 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 ଘୁମେଇ।
ଚାલો।
ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣାଏ ବସେଶ। ଚାଲ ବେଗି ବେଗି ଯିବା ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣାଏ ବସେଶ। ଚାଲ ବେଗି ବେଗି।
ତାପରେ ସାଙ୍ଗମାନେ, ଆମେ ବୁଲିବାକୁ ବାହାରି ଯାଇଥିଲୁ। ଏଠି ଯାଇକି ଟିକେ ପହଞ୍ଚିଗଲୁ ସପିଂ ମଲ୍ରେ। ଭିଣେଇଙ୍କ ପାଇଁ କିଛି କିଣିବାର ଥିଲା, ଟିକେ କିଣାକିଣି କଲୁ। ଟିକେ ମଲ୍ରେ ବୁଲିଲୁ। ବୁଲିକି ଟିକେ ଫଟୋ ଫଟୋ ଉଠେଇ ସାରିଲା ପରେ ତାପରେ ଏଇଟା ଜାଣିଥିବ କେଉଁ ମଲ୍ଟା କହିଦେଉଛି। ଏଇଟା ଗ୍ୟାଲେରିଆ ମଲ୍, ଯେଉଁଟା ଆମ କଳ୍ପନା ଛକରେ ଅଛି। ତ ତା ଫ୍ରଣ୍ଟରେ ଅଛି ଷ୍ଟେଟ୍ ମ୍ୟୁଜିୟମ୍। ଆମେ ଷ୍ଟେଟ୍ ମ୍ୟୁଜିୟମ୍ ବୁଲିବାକୁ ଗଲୁ। ଖରା ହେଉଥିଲା, ଛୋଟ ପିଲାଙ୍କୁ ନେଇକି ଆଉ ତ କୁଆଡ଼େ ଯାଇ ହେବନି, ସେଥିପାଇଁ ଆମେ ଷ୍ଟେଟ୍ ମ୍ୟୁଜିୟମ୍ ବୁଲିବାକୁ ଗଲୁ। ଦେଖନ୍ତୁ।
କଣ ଲସି ପିଆ ହବ? ତୋ ତ କୋକା କୋଲା ଆଉ।
ଏଇଠି ଆମେ ଷ୍ଟେଟ୍ ମ୍ୟୁଜିୟମ୍ ଯାଉଛୁ। ଦେଖନ୍ତୁ, ମାନେ ମୁଁ 2 ବର୍ଷ ତଳେ ଆସିଥିଲି, ଏତେ କିଛି ବାଗ ନଥିଲା। ଦେଖନ୍ତୁ, ଏବେ କେତେ ସୁନ୍ଦର ଗେଟ୍ ବନିଆ ହେଇଛି। ମାନେ ଏଇଟା ଖରା ହେଉଥିଲା, ଆପଣ ତ ଇଭିନିଂ ଟାଇମ୍ରେ ଆସିଲେ ମାନେ ଫଟୋ ଫଟୋ ଉଠିବାକୁ ପୁରା ମସ୍ତ। ଆଉ ଭିତର ଏତେ ଭଲ ହେଇଛି, ମାନେ 2 ବର୍ଷ ତଳେ କିଛି ନଥିଲା। ମାନେ କ'ଣ କହିବି, ଆପଣ ଦେଖନ୍ତୁ ଭିଡ଼ିଓରେ। ମାନେ ଛୋଟ ପିଲାଙ୍କୁ ନେଇକି ଆସିବେ, ଏସି ଚାଲିଛି, ବିନ୍ଦାସ ପୁରା ଆରାମସେ ବୁଲିବେ। ଏ ଖରାଦିନେ ଆଉ କୁଆଡ଼େ ଯିବା ପାଇଁ ଏଇ ଜାଗାଟା ବେଷ୍ଟ। ମୁଁ ସେଇଥିପାଇଁ କହିଲି। ଆମେ ପ୍ଲାନିଂ କରିଥିଲୁ ଆକ୍ଚୁଆଲି ଆଉ କୁଆଡ଼େ ଯାଇଥାନ୍ତୁ, ନନ୍ଦନକାନନ କୁଆଡ଼େ, କିନ୍ତୁ ଏ ଖରାରେ ମୁଁ ମନା କଲି। ତ ଆମେ ମ୍ୟୁଜିୟମ୍ ଆସିଲୁ। ଦେଖନ୍ତୁ, କେତେ ବଢ଼ିଆ ସେ ସଜା ହେଇଛି ଭିତର। ଏଇଠି ଦେଖନ୍ତୁ, ଗୋଟେ କ୍ୟାମେରା ଲାଗିଛି, ଏମିତି ସେଟିଂ କରାହେଇଛି, ମାନେ ଆପଣ ଠିଆ ହେଇଥିବେ, ଆପଣଙ୍କ ପାଖେ ସବୁ ବାଘ, ଭାଲୁ, ଜେବ୍ରା ସବୁ ଆପଣଙ୍କ ପାଖେ ଯାଉଥିବେ। ମାନେ ଛୋଟ ପିଲାଙ୍କୁ ନେଇକି ଆସିଲେ ଆମେ ଭାବନ୍ତୁ କେଉଁ ଭଳିଆ ଖୁସି ଲାଗିବ ତାଙ୍କୁ। ମାନେ ଲାଗିବ ଯେମିତି ତମେ ନିଜେ ବାଘ ଭାଲୁ ସାଙ୍ଗେ ଖେଳୁଛ।
ଭଲ ଲାଗୁଛି ତ ପୁଅ କୃଷ୍ଣା? ଏଇ ଧନଶ୍ରୀ ମ୍ୟାଡ଼ାମ ଦେଖ, ହେଇଯାଇଛି କ୍ୟାମେରା, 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 କ୍ୟାମେରା। ଏ ହିରୋଇନଟା ଭାଇ। କୃଷ୍ଣା, ହାଇ।
ଏଇଟା ଦେଖନ୍ତୁ, ମ୍ୟୁଜିୟମର ଭିତର ଯେଉଁ ପାର୍କଟା ହେଇଛି, ତା ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଖରା ହେଉଥିଲା ଜୋରରେ, କିନ୍ତୁ ଆମେ ଫଟୋ ଉଠାଇବାକୁ ଗଲୁନି, ଡର ଲାଗିଲା ଛୋଟ ପିଲାକୁ ନେଇକି। କିନ୍ତୁ ବଢ଼ିଆ ଭ୍ୟୁ ଅଛି, ମାନେ ଆଗ ଅପେକ୍ଷା ବହୁତ ଚେଞ୍ଜେସ୍ ହେଇଛି, ମାନେ କିଛି ନୂଆ ଲାଗିବ। ଆସନ୍ତୁ ବୁଲିବାକୁ, ଭଲ ଲାଗୁଛି।
ଏଠି ଦେଖୁଥିବେ, ସବୁ ସଜାଇକି ରଖା ହେଇଛି। ସେତେବେଳେ କାଳର ଯୋଉ ରାଜା ମହାରାଜାଙ୍କର ଯୋଉ ଯେମିତି ଥାଏ ସବୁ ବସିବା ପାଇଁ, ଆଉ ବାଘ ଛାଲରେ, ହାତୀ ଦାନ୍ତରେ ସବୁ ବନିଆ ହେଇଛି, ଦେଖନ୍ତୁ।
ହଉ।
ଏଇଠି ଦେଖନ୍ତୁ, କେଡ଼େ ବଡ଼ ବଡ଼ ହାତୀ ଦାନ୍ତ। ଏଠି ଯାହା ବି ଦେଖୁଛନ୍ତି ଏପଟ ସାଇଡରେ ସବୁ ହାତୀ ଦାନ୍ତରେ ତିଆରି ହେଇଛି। ଦେଖନ୍ତୁ, କେଡ଼େ କେଡ଼େ ବଡ଼ ବଡ଼ ହାତୀ ଦାନ୍ତ। ଏଇଟା ଦେଖନ୍ତୁ, ଆଉ ଗୋଟେ ଜାଗା। ଆ ଭିତରେ ସବୁ ରାବଣ, କାଳୀ ସମସ୍ତଙ୍କର ମାନେ ତିଆରି ହେଇଛି ମୂର୍ତ୍ତି। ମାନେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଏଠି ରାବଣ, ସେପଟେ କାଳୀ, ସେପଟେ ଯେମିତି ଆମ ଦଣ୍ଡ ନାଚରେ ଥାଏ ସେଇ ଟାଇପର ସବୁ ଭଲ ଭଲ ବନିଆ ହେଇଛି। ଦେଖନ୍ତୁ, ସବୁ ପ୍ରକାର ମୁଖା ଲାଗିଛି, ରାବଣ, ହନୁମାନ, ସମସ୍ତଙ୍କ ମୁଖା। ଯେମିତି ଆପଣ ଦେଖିଥିବେ ସବୁ ଗାଁ ଯାତ୍ରା ମାନଙ୍କରେ ସବୁ ମୁଖା ପିନ୍ଧିକି ଇଏ କରି ନାଚନ୍ତି, ସେଇ ଟାଇପର। କେତେ ପ୍ରକାର ହନୁମାନ ମୁଖା। ଆଉ ଏଠି ଦେଖିବେ, ମାନେ ଏତେ ଛୋଟ ଛୋଟ ମାନେ ସବୁ ମୂର୍ତ୍ତି ଅଛି, ମାନେ ପୁରା ଛୋଟ ଛୋଟ। ମାନେ କ୍ୟାମେରାରେ ଦେଖେଇବେ ଆପଣ, ଦେଖିବା ଏବେ କେତେ ଖୁସି ଲାଗିବ ଦେଖିବା ପାଇଁ। ଦେଖନ୍ତୁ, କେତେ ଛୋଟ ଛୋଟ, ପୁରା ଛୋଟ ଛୋଟ। ଆପଣ ପାଖରୁ ଦେଖିଲେ ବଢ଼ିଆ ଲାଗିବ। ଦେଖନ୍ତୁ, ମାନେ ବନେଇଛନ୍ତି କିନ୍ତୁ ପୁରା ମସ୍ତ। ଦେଖନ୍ତୁ, କେତେ ଛୋଟ ଛୋଟ ମୂର୍ତ୍ତି, ମାନେ କାରୁକାର୍ଯ୍ୟ ସବୁ ତିଆରି ହେଇଛି, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଭିଡ଼ିଓରେ କମେଣ୍ଟ କରିବେ। ଆଉ ମୁଁ ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ମ୍ୟୁଜିୟମ୍ ବୁଲି କେମିତି ଲାଗିଲା?
ମସ୍ତ।
ହେଁ, ହଉ ଚାଲ, ଆମ ଧନ ତ ଶୋଇପଡ଼ିଲେ ଆଉ ଚାଲ ଯିବା।
ଆଉ ଟିକେ ହବ ପରା।
ନାଇଁ, ଆଉ ହବନି, ଚାଲ ପଳେଇବା।
ଯଦି ସାଙ୍ଗମାନେ ଏଇ ଖରା ଟାଇମ୍ରେ କୁଆଡ଼େ ଫ୍ୟାମିଲି ନେଇକି ବୁଲିବା ପାଇଁ ପ୍ଲାନିଂ କରୁଛନ୍ତି, ତ ମୋ ମତରେ ଟିକେ ମ୍ୟୁଜିୟମ୍ ଆସିକି ବୁଲିକି ଯାଆନ୍ତୁ। ପୁରା ଏସି ଲାଗି ଚାରିପଟେ, ଆରାମସେ ବୁଲିବେ, ପିଲାଙ୍କୁ ଧରିକି ଫଟୋ ଫଟୋ ଉଠେଇବେ। ସନ୍ଧ୍ୟାବେଳ ଟାଇମ୍ ଆସିବେ, 2ଟା 3ଟା ଟାଇମ୍ରେ ବହୁତ ବଢ଼ିଆ। ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ।